ଆଜି ଯେଉଁ ସେଲ୍ ଗେଟ୍ରେ ଆପଣ ଧାରଣା ଦେଇଛନ୍ତି, କ'ଣ ପାଇଁ ଆପଣ ଦେଇଛନ୍ତି?
ମୋ ନାଁ ଆଜ୍ଞା ରଞ୍ଜିତ ପଲେଇ, ଆମର ଲୋକାଲ୍ ବାସିନ୍ଦା। ଆମେ ଆଜି ପର୍ଯ୍ୟନ୍ତ ଧୂଳି ଧୂସର ସବୁ ଖାଇକି ଅଛୁ, କିନ୍ତୁ ପାଠ ବି ବହୁତ କଷ୍ଟରେ ପଢ଼ି ପୁଢ଼ାକି ଯେତେ ବି ପାରିଲୁ ପଢ଼ିଲୁ, କିନ୍ତୁ ସେଲ୍ ମ୍ୟାନେଜମେଣ୍ଟ ଏଠି ଅନ୍ୟ ଦେଶ ଅନ୍ୟ ଜାଗାରୁ ପିଲାମାନଙ୍କୁ ଆଣିକି ଏଇଠି ଭର୍ତ୍ତି କରୁଛି। ଆମ ଦାବି କିଛି ଶୁଣୁନି। ୟୁନିୟନ୍ମାନଙ୍କୁ କହିଲେ ୟୁନିୟନ୍ ମାନେ ବି କିଛି ଶୁଣୁନାହାନ୍ତି। ସେମାନେ ନିଜ ନିଜ ପଇସା ଖାଇକି ଚୁପଚାପ ବସିଯାଉଛନ୍ତି। ଏବେ ବି ଯେଉଁ ପିଲା ନିଯୁକ୍ତି ନେଇକି ଆସିଛନ୍ତି, କିଛି ଜାଣିନାହାନ୍ତି, ପଇସା ଖାଇକି ଏଇଠି ଆସିକି ମ୍ୟାନେଜମେଣ୍ଟ ତାଙ୍କୁ ଏଇଠି ପୁରେଇଛି।
କେଉଁ ପୋଷ୍ଟରେ ସେମାନେ ନିଯୁକ୍ତି ପାଇଛନ୍ତି?
S1 ପୋଷ୍ଟରେ ପାଇଛନ୍ତି। ଆଉ ଆମର ଏଠି ସାର୍ ସପ୍ଲାଇ ପାଇଁ ବି କହିଲେ ବି ସପ୍ଲାଇ ପାଇଁ ବି ଦେଉନାହାନ୍ତି। ଆଉ ଆମେ ପାଠ ପଢ଼ିକି ଯଦି ସପ୍ଲାଇରେ କରିବୁ, ଆମେ S1 ପାଇଁ କାହିଁ ଲଢ଼ିବୁନୁ? ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ ଆଜି।
ଆଗାମୀ ଦିନ ଯଦି ଏଇଟା ବାହାର ରାଜ୍ୟର ଲୋକମାନେ କରୁଛନ୍ତି, ତ ସେମାନଙ୍କୁ ବାହାର କରାଯିବ ନାହିଁ ତ କ'ଣ କରିବେ?
ଆମେ ସାର୍ ଏଠି ଧାରଣାରେ ବସିବୁ। ଆମେ ତ ଚାହୁଁଛୁ ସେମାନେ ବାହାରିଲେ ସାର୍ ଆମ ଫ୍ୟାମିଲି ଅଛନ୍ତି ସାର୍, କେମିତି କିଛି ଟିକେ ଭରଣ ପୋଷଣ ପାଇବେ, ସେଥିପାଇଁ ଆମେ ଏଠି ଦାବି କରୁଛୁ।